ଓଡ଼ିଶାରେ ନାଁକରା ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ବ୍ୟାନ ପରେ କୋର୍ଟରୁ ଫେରିଛନ୍ତି। ମଇଦାନକୁ ଫେରି ଲଗାତାର ଭାବରେ ୫ଟି ଟୁର ଇଭେଣ୍ଟରେ ଚମତ୍କାର ପ୍ରଦର୍ଶନ କରିବା ସହିତ ହାତେଇଛନ୍ତି ୧୦ଟି ଗୋଲ୍ଡ ମେଡାଲ। ଏହି ପ୍ରଦର୍ଶନ ଆଧାରରେ ସିଧା ଟିକେଟ୍ ହାତେଇଛନ୍ତି ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପାଇଁ। ଏ ବାବଦରେ ପ୍ରମୋଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ ଇତିହାସ ରଚିଛନ୍ତି ସାରା ଭାରତବର୍ଷରେ। ଓଡ଼ିଶାର ପୁଅ ପ୍ରମୋଦ ଭଗତ ପାରା ଅଲମ୍ପିକରେ ଗୋଲ୍ଡ ମେଡାଲ ହାସଲ କରି ଇତିହାସ ରଚିଥିଲେ ସାରା ଭାରତବର୍ଷ ପାଇଁ। ଫାଇଲିଂ ଫେଲ୍ କରି ବାଧ୍ୟ ହୋଇ ବସି ଯାଇଥିଲେ ଅଲମ୍ପିକରୁ ବା ବିରତି ନେଇଥିଲେ ଅଲମ୍ପିକରୁ। ସେ ସମୟରେ ଅନେକ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି, କିନ୍ତୁ ଚମତ୍କାର କଲେ। ସେ ବିରତିରୁ ଯେତେବେଳେ ବାହାରିଲେ, ସେତେବେଳେ ଗୋଲ୍ଡ ମେଡାଲର ସୁଅ ଛୁଟିଥିଲା। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ପ୍ରମୋଦ ଭଗତ। ପ୍ରମୋଦ, କଥା ହେଉଛି ପାରା ଅଲମ୍ପିକରେ ଆପଣ ଗୋଲ୍ଡ ମେଡାଲ ହାସଲ କରି ଟୋକିଓରେ ମାନେ ଇତିହାସ ରଚିଲେ। ସେ ମୁହୂର୍ତ୍ତ ପରେ ପରେ ହଠାତ୍ ଫାଇଲିଂରେ ଫେଲ୍ ହେଇଗଲେ, ସେଟା କେମିତି ଥିଲା?
ବେସିକାଲି ମୁଁ ଏକା ନଥିଲି, ବହୁତ ଗୁଡ଼ାଏ ଆଥଲେଟ୍ ଅଛନ୍ତି ଯେଉଁମାନେ କି ଫାଇଲିଂ ଫେଲିୟରରେ ସିଚୁଏସନ୍ରେ ପଡ଼ିଥିଲେ। କେଉଁ ପାଇଁ କି ଆମ ଇଣ୍ଡିଆରେ ଆୱାରନେସ୍ ନଥିଲା ଏ ବିଷୟରେ, ଯଦ୍ୱାରା କି ଏଇ ଜିନିଷକୁ ସମସ୍ତେ ପୁରା ତାମାନେ ସିରିୟସ୍ ନେଇନଥିଲେ। ବଟ୍ ଏହାର ପରିଣାମ ବହୁତ ଘାତକ ଥିଲା, ଯଦ୍ୱାରା କି ମୁଁ ଦେଢ଼ ବର୍ଷ ପାଇଁ ମୋତେ ବ୍ୟାନ୍ କରାହେଇଥିଲା। ଆଉ ତାପରେ ମୁଁ ପୁଣି ଏବେ ଆସିଛି ଖେଳିବାକୁ। ଆଉ ଯାହା ଆସିଲା ପରେ ମୋର ପ୍ଲାନିଂ ଥିଲା କି ଆସିଲା ପରେ ଯେଉଁ ମୋର ଡୋମିନେସନ୍ ଥିଲା ଆଗରୁ, ତାକୁ ପୁଣି ରଖିବି। ଆଉ ଯେଉଁ ହିସାବରେ ମୁଁ ପ୍ଲାନିଂ କରିଥିଲି, ସେ ହିସାବରେ ମୋର ପ୍ଲାନିଂ ସବୁ ରହିଲା, ଠିକ୍ ରହିଲା। ଆଉ ଫାଇନାଲି ମୁଁ 10ଟା ଗୋଲ୍ଡ ମେଡ଼ାଲ ଆଉ ଗୋଟେ ସିଲଭର ଆଉ ଗୋଟେ ବ୍ରୋଞ୍ଜ ସହିତ 12ଟା ମେଡ଼ାଲ ନେଇକି ମୁଁ ଏବେ ପୁଣି ଓଡ଼ିଶାକୁ ଆସିଛି।
ନିଶ୍ଚିତ ଭାବରେ ଆପଣ କହିଲେ ଯେ ଦେଢ଼ ବର୍ଷ ବ୍ୟାନ୍ ହେବା ପରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଟୋକିଓ ପାରା ଅଲମ୍ପିକରେ ଆପଣ ଯେତେବେଳେ ମେଡାଲ ଆଣିଥିଲେ, ତାପରେ ଗୋଟେ ଘଟଣା ନିହାତି ଭାବରେ ଆଘାତ ଦେଇଥିବ।
ହଁ, ନିଶ୍ଚୟ ଆଘାତ ଦେଇଥିଲା। କ'ଣ ପାଇଁ କି ଗୋଟେ ଅଲମ୍ପିକରେ ମୁଁ ଗୋଲ୍ଡ ଆଣିଥିଲି, ଆଉ ସେକେଣ୍ଡ ଅଲମ୍ପିକଟା ଥିଲା ଯେଉଁଟାକି ମୁଁ ତାକୁ ପୁଣି ଥରେ ସେହି ଗୋଲ୍ଡ ମେଡ଼ାଲକୁ ଆଣିବାର ଚେଷ୍ଟାରେ ଥିଲି। ବଟ୍ ଟିକେ କହିପାରିବେ ଆୱାରନେସ୍ ନଥିଲା, ଯଦ୍ୱାରା କି ସେଇଟା ମୋର ଫାଇଲିଂ ଫେଲିୟର ହେଇଗଲା। ହଁ, ତା'ର ବହୁତ ବଡ଼ ପରିଣାମ ଭୋଗିବାକୁ ପଡ଼ିଥିଲା। ଆଉ ନିଶ୍ଚୟ ଏହାପରେ ମୁଁ ଜାଣିପାରିଲି କି ଏହାକୁ ବହୁତ ସିରିୟସଲି ନେବାକୁ ପଡ଼ିବ। ଆଉ ମୋ ପରେ ପରେ ବି ଆଉ ଦୁଇ ଚାରି ଜଣ ଆଥଲିଟ୍ ଫାଇଲିଂ ଫେଲିୟର ଗ୍ରସ୍ତ ହେଇଥିଲେ। ତାପରେ ଆସୋସିଏସନ୍ ଗୁଡ଼ାକ, ଫେଡେରେସନ୍ ଗୁଡ଼ାକ ସେ ଏହାର ଆୱାରନେସ୍ ପାଇଁ ସେମାନେ ସବୁ କ୍ୟାମ୍ପେନିଂ କରିଛନ୍ତି। ସେଥିରେ ଆମେ ଯାଇକି ବାକି ଆଥଲେଟ୍ମାନଙ୍କୁ ବି ଆୱାରନେସ୍ କରିଛୁ, କେମିତି ଏ ସିଚୁଏସନ୍ ଥାଏ, ଏହାକୁ କେମିତି ଆମେ ଓଭରକମ୍ କରିକି ଏ ଘଟଣାକୁ ବଞ୍ଚିପାରିବା।
ନିହାତି ଭାବରେ ଫାଇଲିଂ ଫେଲିଓର ଯେତେବେଳେ ଆପଣ ସରିଗଲା, ବ୍ୟାନ୍ରୁ ଉଠିଗଲେ, ହଠାତ୍ ଆପଣଙ୍କର ମାନେ ଚମତ୍କାର ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବନି। ୫ଟି ଟୁର୍ରେ ଆପଣ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। କେତେ ଆପଣଙ୍କୁ ସେଇଟା ଏତେ ସକ୍ ଦେଇଥିଲା, ଯାହାଫଳରେ କି ଆପଣ ସେ ସକ୍ରୁ ବାହାରି ନିଜକୁ ପ୍ରମାଣ କରିବା ପାଇଁ ୫ଟି ଟୁର୍ରେ ଆପଣ ଗୋଲ୍ଡ ମେଡାଲ ହାସଲ କରିଛନ୍ତି?
ନିଶ୍ଚୟ, କ'ଣ ପାଇଁ କି ଗୋଟେ ବଡ଼ ଘଟଣା ପରେ ମଣିଷ ବୁଝିଯାଏ କି ନିଜକୁ କମବ୍ୟାକ୍ କେମିତି କରିବା ଅଛି। ଆଉ ସେଥିପାଇଁ ମୁଁ ନିଶ୍ଚୟ ବହୁତ କଠିନ ପରିଶ୍ରମ କଲି କି ମୁଁ ପୁଣି ଥରେ ଆସିବି, ପୁଣି ଥରେ ଆମ ଲୋକମାନଙ୍କ ଯେଉଁ ଭରସା ଥିଲା ତାଙ୍କୁ ବଜାୟ ରଖିବି।
ଥିଲେ ପ୍ରମୋଦ ଭଗତ, ଯିଏ କହୁଥିଲେ ଯେ ଆଗାମୀ ଦିନରେ ହେବ ୱାର୍ଲଡ ଚାମ୍ପିଅନସିପ୍ ହେବ, ଏସିଆନ୍ ଚାମ୍ପିଅନସିପ୍ ହେବ, ଯେଉଁଥିରେ କି ତାଙ୍କର ବର୍ତ୍ତମାନ ଟାର୍ଗେଟ୍ ରହିଛି ସେ ପୁନେ ଯାଉଛନ୍ତି ଅଭ୍ୟାସ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ କଥା ମଧ୍ୟ ନିହାତି ଭାବରେ ତାଙ୍କ ମନରେ ରହିଛି। ଯେତେବେଳେ ଫାଇଲିଂ ଫେଲିଓର ହେଇଥିଲେ ଏବଂ ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଥିଲା ଏବଂ ସେ ଯେତେବେଳେ ଜାଣିପାରିଲେ ଯେ ଏହା ଦ୍ୱାରା ତାଙ୍କର କ'ଣ କ୍ଷତି ହେଇଛି, ତାକୁ କମବ୍ୟାକ୍ କରିକି ବ୍ୟାକ୍ ଟୁ ବ୍ୟାକ୍ ୫ଟା ଗୋଲ୍ଡ ପାଇବା ଡବଲ୍ସରେ ଏବଂ ସିଙ୍ଗଲ୍ସରେ, ତାହା ନିଶ୍ଚିତ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।